ସୁଧ ଟଙ୍କା ମାଗିବାରୁ ମହିଳାଙ୍କୁ ଟାଙ୍ଗିଆରେ ହାଣିଦେଲେ। ପ୍ରଥମେ ମହିଳାଙ୍କ ପାଖରୁ ଟଙ୍କା ଧାର କରି ମାଗି ନେଇଥିବା ବେଳେ ସେହି ଟଙ୍କାକୁ ଫେରସ୍ତ କରିବା ବଦଳରେ ମହିଳାଙ୍କୁ ଧରାଛୁଆଁ ଦେଉନଥିଲେ। ଆଉ ଶେଷରେ ମହିଳା ତାଙ୍କ ଘରକୁ ଟଙ୍କା ମାଗିବାକୁ ଯିବାରୁ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଦେଲେ। ଦର୍ଶକ ବନ୍ଧୁ, ପ୍ରଥମେ ମହିଳା ସମିତିରୁ ଋଣ କରି ଟଙ୍କା ନେଇଥିଲେ, ଆଉ ସେହି ଟଙ୍କାକୁ ସମୟ ଅନୁସାରେ କିସ୍ତି କିସ୍ତି କରି ସୁଝେଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ନେଇ ସାରିବା ପରେ ଆଉ ମହିଳା ସମିତିର ଟଙ୍କାକୁ ଫେରସ୍ତ କରିବାର ନାଁ ନେଉନଥିଲା। ଏପଟେ ସେହି ମହିଳା ସମିତିର ପ୍ରେସିଡେଣ୍ଟ ତାଙ୍କୁ ଅନେକ ଥର ଟଙ୍କା ଫେରସ୍ତ କରିବା ପାଇଁ ମାଗିଥିଲା ବେଳେ ମହିଳାଙ୍କର କୌଣସି ଦେଖା ନଥିଲା। ଆଉ ସେଥିପାଇଁ ମହିଳା ସମିତିରେ ଥିବା ସେହି 10 ଜଣ ମହିଳା ମିଶି ନିଜର ଟଙ୍କା ଫେରସ୍ତ କରିବା ପାଇଁ ପହଞ୍ଚି ଯାଇଥିଲେ ସେହି ମହିଳାଙ୍କ ଘର ସାମ୍ନାରେ। କିନ୍ତୁ ମହିଳା ସମିତିର ଟଙ୍କାକୁ ନେଇ ଲୁଚି ବସିଥିବା ସେହି ମହିଳା ଟଙ୍କା ବଦଳରେ ପ୍ରେସିଡେଣ୍ଟଙ୍କ ସହିତ ଝଗଡ଼ା କରୁଥିବା ବେଳେ ସେହି ମହିଳାକୁ ଭାଉଜ ଆସି ସମସ୍ତଙ୍କୁ ଟାଙ୍ଗିଆରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳର ବାଲିଆ ଗୋପୀନାଥପୁର ଗାଁରେ। ସୂଚନା ଅନୁଯାୟୀ, ଏହି ଗାଁର ଥିବା ଧରିତ୍ରୀ ମହିଳା ସମିତିରୁ ରଶ୍ମିତା ଭୋଇ ନାମକ ଜଣେ ମହିଳା 40,000 ଟଙ୍କା ଧାର ନେଇଥିଲେ। ହେଲେ ଠିକ୍ ସମୟରେ ଟଙ୍କା ନ ଦେବାରୁ ଗ୍ରୁପର ସମସ୍ତ ମହିଳାମାନେ ରଶ୍ମିତାଙ୍କ ପାଖକୁ ଯିବା ପରେ ତାଙ୍କ ଭାଉଜ ଏକ ଟାଙ୍ଗିଆରେ ମହିଳା ସମିତିର ପ୍ରେସିଡେଣ୍ଟ କବିତା ଭୋଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ କବିତା ଗୁରୁତର ହୋଇ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ବିରିଡ଼ି ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ବିରିଡ଼ି ପୋଲିସ ଏ ଘଟଣାକୁ ଗମ୍ଭୀରତା ସହିତ ନ ନେଇ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ମହିଳାମାନେ ନ୍ୟାୟ ପାଇଁ ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏସ୍ପି ଅଫିସ ସମ୍ମୁଖରେ ବସି ରହିଥିଲେ।
ଆମର ଦୀପକ ଭୋଇ ଆଉ ରଶ୍ମିତା ଭୋଇ ମୋ ଠାରୁ 40,000 ଟଙ୍କା ନେଇଥିଲେ। 40,000 ଟଙ୍କା ଯେହେତୁ ମୁଁ ଏସ୍ଏଚ୍ ଗ୍ରୁପରୁ ଉଠେଇକି ଦେଇଥିଲି 5 ଜଣ ବସେଇକି। ତାପରେ ମୁଁ ତାକୁ ପଇସା ମାଗିବା ପାଇଁ ଗଲି। ପଇସା ମାଗିବା ପାଇଁ ମୁଁ ଯେତେବେଳେ ଯାଇଛି, ସିଏ ମୋତେ 2 ମାସ ଟାଇମ୍ ଦେଇଥିଲା। 2 ମାସ ଟାଇମ୍ ଭିତରେ ମୋତେ କହିଲା, ଗୋଟେ ମାସ ପଳେଇଲା, ଆଉ ଗୋଟେ ମାସ ବେଳକୁ ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, ସେ ମୋତେ ଦେଖି ଲୁଚିଲା। ଯେମିତି ଲୁଚିଲା, ମୋ ଗ୍ରୁପ୍ ଲୋକ ସବୁ ମୋତେ କହିଲେ କି ତୁ 40,000 ଟଙ୍କା ନେଇଛୁ ଆଉ ଆମକୁ ଆମ ପଇସାଟା ଦେ। ତ ମୁଁ କହିଲି, ସିଏ ମୋତେ ଦେଖିକି ନା ଏମିତି ଲୁଚୁଛି, ଆଉ ତୁମେମାନେ ସବୁ ଆମ ସାଙ୍ଗରେ ଚାଲ। ଆକ୍ରମଣ କରିଛି ଟାଙ୍ଗିଆରେ, ତାଙ୍କ ଗୀତା ଭୋଇ ଟାଙ୍ଗିଆରେ ମୋତେ ହାଣି ଦେଇଛନ୍ତି।
କବିତା ଭୋଇ ରଶ୍ମିତା ଭୋଇକି ଦେଇଥିଲେ। ରଶ୍ମିତା ଭୋଇ କହିଥିଲେ କି 2 3 4 ଯେଉଁ 2-3 ମାସ ଭିତରେ ଦେଇଦେବୁ। ଯାହାଫଳରେ 2-3 ମାସ ମାନେ ଅତିକ୍ରମ କଲା ଯେହେତୁ ଆମେ କ'ଣ କଲୁ, ଗଲୁ ରଶ୍ମିତା ଘରକୁ। ରଶ୍ମିତା ଭୋଇ କହିଲା କି ଡାଇରେକ୍ଟ ମୁଁ ପଇସା ଦେବିନି, ତୁମେ କ'ଣ କରିବା କଥା କହିବା ଭିତରେ ଗୋଟେ ଜାବଡ଼ାଟେ ପକେଇଲେ କବିତା ଭୋଇ। କବିତା ଭୋଇ ପଇସା ଦେଇଛନ୍ତି, ଆମେ ତାଙ୍କୁ କହିବାରୁ କବିତା ଭୋଇ ଜାବଡ଼ା ପକେଇ ଡାଇରେକ୍ଟ ଆକ୍ରମଣ କରିଛନ୍ତି। ଆମେ ବିରିଡ଼ି ଥାନା ପ୍ରଥମ ଯାଇଥିଲୁ। ପଦକ୍ଷେପ କହିଲେ କି ଆମେ ଫୋନ୍ କରିବୁ, ଏପର୍ଯ୍ୟନ୍ତ ଫୋନ୍ ନାହିଁ, କିଛି ନାହିଁ। ଆମେ ବାଧ୍ୟ ହେଇକି ଏଠିକି ଆସିଲୁ ଆକ୍ସନ୍ ନେବାକୁ।
ତେବେ ଏ ଘଟଣାକୁ ଜାଣିବା ପରେ ଜିଲ୍ଲା ଏସ୍ପି ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଅଫିସ ସମ୍ମୁଖରେ ଉଠିଥିଲେ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।